ମୁଁ ସାଇ ସଦା ଗଡ଼େଇ। ଆମେ ଅଯୋଧ୍ୟା ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ନାରୀ ସବୁବେଳେ ଏ ସମାଜ ଅବଳା ଓ ଦୁର୍ବଳ ଭାବେ, ସତେ ଯେପରି ନାରୀର କିଛି ସମ୍ମାନ ନାହିଁ, ତାର କିଛି ସ୍ୱାଭିମାନ ନାହିଁ। ନାଇଁ ଆଜ୍ଞା, ଆମେ କହୁ ପରା ନାରୀ ହେଉଛି ଜାୟା, ଜନନୀ, ଭଗିନୀ। ତାହେଲେ ନାରୀ ଏଠି କାହିଁକି ସ୍ୱାଭିମାନର ସହିତ ବଞ୍ଚିପାରେ ନାହିଁ? ନାଇଁ ଆଜ୍ଞା, ଆଜି ସମୟ ବଦଳିଛି। ନାରୀ ତା ନିଜ ହକ୍ ପାଇଁ, ତା ସମ୍ମାନ ଓ ସ୍ୱାଭିମାନ ପାଇଁ ସଂଘର୍ଷ କରି ସଗର୍ବେ ମୁଣ୍ଡ ଟେକିଛି। ଏହିପରି ଏକ ବିଷୟବସ୍ତୁକୁ ନେଇ ଆଜି ଆମେ ପ୍ରସ୍ତୁତ କରୁଛୁ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଦେଖିବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜିର ନାରୀ।
ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ।
ସୃଷ୍ଟି କରି ସିଏ
ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ। ନାରୀ ସେ ସମ୍ମାନିତା, ସମ୍ମାନିତା, ସମ୍ମାନିତା। ଯାତନା ସହିଛି ସିନା ଯାଇନି ହାରି, ସଭିଙ୍କୁ ନିଜର କରି ଧରଣୀ ପାରେ। ଗୋଟିଏ ମୁଦ୍ରାରେ ନାରୀ ପୁରୁଷ ଦୁଇଟି ପାଖ ପରେ। ପୁରୁଷ ପାଏ ଯେ ଅଧିକାର, ସେ ଅଧିକାରିଣୀ ନାରୀ। ସେ ସାଧା ସ୍ୱୟଂ ସିଦ୍ଧା ବିଶ୍ୱ। ସେ ଜଗତ।
କଣ୍ଠ କୁଟୁମ୍ବିନୀ।